ଆରମ୍ଭ ହେଇଯାଇଛି ବର୍ଷା ଋତୁ। ବର୍ଷା ଋତୁ ଆରମ୍ଭରେ ଚାଷୀ କୂଳ ନିଜ ନିଜ ବିଲରେ ଧାନ ବୁଣି ସାରିଲେଣି। ତେଣୁ ବର୍ତ୍ତମାନ ଆଉ ଗାଈ ବଳଦ ସବୁ ଆଗରୁ ଏମିତି ଛାଡ଼ି ଦେଉଥିଲେ, ତାକୁ ଜଗୁନଥିଲେ, କିନ୍ତୁ ଆଜିଠୁ ଷ୍ଟାର୍ଟ ଆରମ୍ଭ ହେଇଯାଇଛି ଗାଈ ଜଗିବା କାମ। ଏବଂ ଆସିଛନ୍ତି କିଛି ଲୋକ ଗାଈ ଜଗିବା ପାଇଁ। ଆମ ପାଉଡ଼ି ଭୂୟାଁ ଜନଜାତିର ଲୋକମାନେ ଆସିଛନ୍ତି ଗାଈ ଜଗିବା ପାଇଁ। ଆଉ ଗାଈ ଜଗିବା ପାଇଁ ଆସିକି କ'ଣ କରୁଛନ୍ତି ଆଜି ଏକ ନୂଆ, ସେମାନେ ସାଧାରଣତଃ ଏଇ ଜିନିଷଟି ପ୍ରାୟ କରନ୍ତି, ତ ଆଜି ଆମେ ବ୍ଲଗ୍ରେ ସେଇ ଜିନିଷଟି ସେୟାର କରିବା। ଗାଈ ଜଗିବା ପାଇଁ ଆସିକି ପଣସ ପୋଡ଼ୁଛନ୍ତି। ସାଧାରଣତଃ ଏଇ ପଣସ ପୋଡ଼ାଟି ପ୍ରାୟ ଅନେକ ସମୟରେ ହୁଏ, ଅନେକ ଜାଗାରେ ମଧ୍ୟ ହୁଏ, ଯେମିତିକି ପଡ଼ୁ ଚାଷ ଖଳାରେ ମଧ୍ୟ ଏଇ ସମୟରେ ପଡ଼ୁ ଚାଷ କରୁ କରୁ ଯଦି ଭୋକ ଲାଗେ, ଭୋକ ସମୟରେ ଏଇ ପଣସଟି ବହୁତ ସାହାଯ୍ୟ କରେ ସେଇ ଭୋକ ଦାଉରୁ ରକ୍ଷା କରିବା ପାଇଁ। ତେଣୁ ଏଠି ମଧ୍ୟ ଗାଈ ଜଗିବା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ, ସେଇ କାର୍ଯ୍ୟଟି। ତ ସେଇ ସମୟରେ ମଝିରେ ଯେତେବେଳେ ଭୋକ ଲାଗେ, ସେମାନେ ସେଇ ପଣସଟିକୁ ପୋଡ଼ିକି ଖାଆନ୍ତି। ଏବଂ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ପଣସ ପୋଡ଼ା କରିବାରେ। ଦେଖିନେବା ପଣସ ପୋଡ଼ା କେମିତି କ'ଣ କରନ୍ତି ଏଠି। ପ୍ରଥମେ ଯାହା କରୁଛନ୍ତି, କିଛି ପଣସକୁ ଆଣିଛନ୍ତି। ତାପରେ ଏଇଟା ହେଲା ଯେଉଁ ପଣସଟି, ଏଇଟା ପାଚିନି, ଏଇଟା ପାଚିବାକୁ ଯାଉଥିବା ପଣସ, ସମ୍ପୂର୍ଣ୍ଣ ରୂପେ ପାଚିନି। ଆଉ କିଛି ଦିନ ପରେ ପାଚିଥାନ୍ତା ନାଇଁ ବଡ଼ୁ?
ହଁ, ପାଚି ଯାଇଛି, ସରିଲାଣି ୟାର, ଦୁଇ ତିନିଟା ଥିଲା ପୁରା।
ଓହୋ।
ପାଚିକି ସରିଲାଣି।
କିନ୍ତୁ ଏବେ ଯୋଉଗା ତମେ ପୋଡ଼ିବ ସେଗା ପାଚିନି?
ନା।
ଯୋଉଗା ପୋଡ଼ା ହୁଏ ସେଗା ପାଚି ନଥାଏ।
ନା।
ଆଉ କଞ୍ଚା ପୋଡ଼ାଯାଏ।
କଞ୍ଚା ପୋଡ଼ା।
ତାକୁ ଦୁଇ ଫାଳ କରିକି ତାର ମଝି ଅଂଶଟିକୁ ବାହାର କରି ଦିଆହେଉଛି। ଏଇଗା ସବୁ ବାହାର କରିଛନ୍ତି। ଏଗୁଡ଼ା ଦୁଇ ଫାଳ କରିକି ମଝି ଅଂଶଟି ବାହାର କରିକି ରଖିଦେଇଛନ୍ତି। ଆଉ ବର୍ତ୍ତମାନ ସେଠୁ ବାହାର କରୁଛନ୍ତି। ସେଗୁଡ଼ା ବାହାର ହୋଇସାରିଲା ପରେ ଯାଇକି ପୋଡ଼ା ହେବ। ଆଉ ଯେଉଁ ଜାଗାରେ ପୋଡ଼ା ହେବ, ଏଇଟା ହେଲା ଏଇଟା। ଏତେ କାଠ ଦରକାର?
ହଁ ଆଜ୍ଞା, ସିଝିବନି।
ଓହୋ।
ଅଧା ଅଛି, କମ୍ କାଠରେ ହେଇଯିବ। ଏଟା କେମିତି ଲେଟ୍ ପଡ଼ିବ ତ।
ଆଚ୍ଛା।
କେତେ କାଠ ଖାଉଛି।
ଆଚ୍ଛା, କିଛି କିଛି ମାନେ ଅଳ୍ପ କାଠରେ ବି ସିଝିଯାଏ, କିଛି କିଛି ଅଧିକ କାଠ ଦରକାର ହୁଏ। ଆଚ୍ଛା, ଏଇଟା ଗୋଟା ପୋଡ଼ି ହେବନି ତାହେଲେ, ଏମିତି ଫାଳ କଲେ ଯାଇକି?
ନା ଆଜ୍ଞା, ଲେଟ୍ ହେବ ଏମିତିରେ, ଏଟା ପୁରା ସିଝିବନି ତାର ଇଏଟା।
ଓ, ସେଇ ଯେଉଁଟା ତମେ କାଟିକି ଫିଙ୍ଗୁଛ?
ଆଜ୍ଞା।
ଆଚ୍ଛା, ସେଇଟା ଥିଲେ ସିଝିବନି ଯୋଗୁଁ ଇଏ କରୁଛନ୍ତି। ଆଉ ଏପଟେ ପିଲାମାନେ ସବୁ ଇଏ କରୁଛନ୍ତି, କାଠ ସବୁ ଇଏ କରୁଛନ୍ତି ଯେଉଁଠି ପୋଡ଼ା ହେବ।
ମାରୁ ତମେ ଆଣୁଛ ଦାଉଡ଼େ।
କିଛି ଜଣ ବଳଦ ଜଗିଛନ୍ତି ଆଉ କିଛି ଜଣ ଏଇସବୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପ୍ରଥମେ ସେ କାଠ ଗୁଡ଼ାକୁ ସାଇଜ୍ କରି ରଖିଦିଆଗଲା, ତା ଉପରେ ତାପରେ ପଣସ ସବୁ ରଖାହେଉଛି। ଏଗୁଡ଼ା ରଖୁଛନ୍ତି ଏମିତି। ଏତେ କାଠ ଦରକାର।
ଗୋଟେ ପଣସ ଅଛି ଯେ, ଯା ଯା, ବେଗେ ଆଣି ଆସୁ ଯା।
ରଖିବା କାର୍ଯ୍ୟ ଶେଷ। ୟା ପରେ ବୋଧେ ନିଆଁ ଜଳେଇବେ। ୟା ପରେ ନିଆଁ ଲଗେଇବ?
ଆଜ୍ଞା, ଡାଳ ଦେବା, ଡାଳ ଦେଲା ଡାଳ ପଡ଼ିବ।
ଓ, ୟା ଉପରେ ବି ଡାଳ ରହିବ?
ଡାଳ ନହେଲେ ଆଜ୍ଞା।
ବାବା।
ଉପରେ ପଡ଼ିବ ନା।
ଆରେ ଆରେ, କେତେ କାଠ ସରିବ ତାହେଲେ? କେତେ କାଠ ସରିଲା ପରେ ଏସବୁ ପୋଡ଼ି ହେବ। କେତେ ସମୟ ଲାଗିବ ସିଝିବା ପାଇଁ?
ହଁ, 1.5 ଘଣ୍ଟା 2 ଘଣ୍ଟା ଲାଗିବ।
ବାପରେ, 1.5 ଘଣ୍ଟା 2 ଘଣ୍ଟା, ତାହେଲେ ତ ହେଲା। ପ୍ରଥମେ କାଠ ଦେଲେ, କାଠ ଉପରେ କଟା ହେଇଥିବା ଦୁଇ ଫାଳ ଦୁଇ ଫାଳ ପଣସ ଦେଲେ, ତା ଉପରେ ଦେଉଛନ୍ତି ଯେଉଁଟା ହେଲା କଞ୍ଚା ଶାଳ ପତ୍ର ସବୁ, ଶାଳ ଡାଳ ସବୁ, କଞ୍ଚା ଶାଳ ଡାଳ ତା ଉପରେ ଢାଙ୍କିବା। ଏଇଟା ହେଲା ଢାଙ୍କିବା ପ୍ରୋସେସ୍। ଏଇଟା ଢାଙ୍କିଲେ ଯାଇକି ସିଝିବ ନାଇଁ?
ହଁ।
ଏଇଟା ହେଲା ଢାଙ୍କି ଦେଲେ ମାନେ ତା ଉତ୍ତାପଟା ବାହାରକୁ ଯିବନି, ଯେଉଁଦ୍ୱାରା କି ପଣସଟା ସିଝିବ ଆଉ। ତେଣୁ ଢାଙ୍କି ଦେଲେ ୟା ଭିତରେ ସବୁ ପଣସ ଅଛି।
ପଡ଼ିଦେବା।
ପଡ଼ିଯିବନି ବୋଲି ତାକୁ ଗୋଟେ ଖୁଣ୍ଟ ମାରିକି ଇଏ କରିଦେଉଛ। ଏପଟ ସେପଟ ଇଏ ହେଇଯିବନି ବୋଲି ଖୁଣ୍ଟ ମାରିଦେଲେ। ଜଙ୍କେଇ ଦିଆଗଲା। ତାପରେ ଏଇଭଳିଆ ହେଇଛି ସେ ଜାଗାଟା।
ଗୋଟେ ଆସିଛି।
ସେପଟେ ଗାଈ ବଳଦ କିଛି ଜଣଙ୍କ ଦାୟିତ୍ୱରେ ଚରୁଛନ୍ତି।
ମଶା ଦିଟା।
ଏଠି ପଣସ ପୋଡ଼ା ଚାଲିଛି। ପଣସର ନିଆଁ ଲଗେଇବା ପୂର୍ବରୁ ତାର ପବନର ଦିଗଟା ଆଜ୍ଞା ଇଏ କଲେ। ପବନ ଯୋଉ ପଟୁ ଆସୁଛି, ସେଇ ତାର ଉଲ୍ଟା ପଟେ ଲଗେଇବ।
ନା ଆଜ୍ଞା, ପବନଟା ଯୁଆଡ଼ୁ ଆସୁଛି ନା।
ହଁ, ସେଇଆଡ଼େ ଲଗେଇବ ନା ଦୁଇ ଆଡ଼େ ଲଗେଇବ? ଏପଟୁ ବି ସେପଟୁ ବି ଦୁଇ ଆଡ଼େ ଯାଅ।
ଦେଲେ ଆଜ୍ଞା ଶୀଘ୍ର ହେଇଯିବ।
ଓହୋ।
ଏପଟୁ ଦେଲେ।
ଦୁଇ ପଟେ ଦେବେ। ଏଠି ବି ନିଆଁ ଏଇ କଣରୁ ସେଇ କଣରୁ ନିଆଁ ଲଗେଇବେ ଆଉ।
ତୋର ଆଡ଼ୁ ଆସିଲା ପବନ।
ଦୁଇ ସାଇଡ଼ରେ ନିଆଁ ଲଗେଇଦେଲେ। ଏଟା ବଡୁ ମଣିଷ ପୋଡ଼ିଲା ଭଳିଆ ଦେଖାଯାଉଛି।
ସେଇଆ ଆଉ ଭାଇ, ମଣିଷ ପୋଡ଼ା ତ ଆଉ।
ସେତିକି କାଠ ବି ତମେ ଲଗଉଛ ଆଉ ଏକାଥରେ ଏତେ କାଠ।
କାଠ ଛୋଟିଆ ଆଜ୍ଞା, ମୋଟା କାଠ ହେଲେ କମି କାଠ ହେବ।
ହଁ।
ଏଇଭଳିଆ କାଠ ହେଲେ କମି ହେବ।
ବହୁତ ଭଲ ଭାବରେ ଜଳୁଛି ନିଆଁ। ଆକ୍ଚୁଆଲି ନିଆଁ ଲଗେଇବା ପୂର୍ବରୁ ପବନର ଦିଗ ଜାଣିବା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପବନଟା ନିଜେ ପ୍ରାକୃତିକ ଉପାୟରେ ନିଆଁଟାକୁ ଜଳିବାରେ ସାହାଯ୍ୟ କରିବ। ଯେମିତିକି ଏଇପଟୁ ଲଗେଇଦେଲାରୁ ନିଆଁ ପବନଟା ଏଇପଟୁ ଯାଉଛି ଏବଂ ନିଆଁ ଆପେ ଆପେ ଜଳି ଯାଉଛି। ଲୋକଙ୍କର ସାହାଯ୍ୟ କିଛି ଦରକାର ନାହିଁ, କୌଣସି ପ୍ରକାର ପରିଶ୍ରମ ଦରକାର ନାହିଁ, ସେ ଆପେ ଆପେ ଜଳୁଛି। ଆଉ ତାକୁ ଉଲଟେଇ ଦିଆ ହେଉଛନ୍ତି ଗୋଟେ ତଡ଼ା ସାହାଯ୍ୟରେ। ଉଲଟଉଛ ବଡ଼ ବଡ଼ୁ?
ହଁ, ଏନା ପରା ସେ ଆର ପଟଟା ହେଇଯିବ।
ଓହୋ, ଗୋଟେ ସାଇଡ଼୍ ହେଇଗଲା।
ଆଉ
ତା ଉପରେ ଯୋଉ କଞ୍ଚା ଇଏକା ଦେଇଥିଲେ ସେଇକା କାଢି ଦଉଛନ୍ତି। ସେଇ କଞ୍ଚା କାଢି ଦଉଛ?
ନାଇଁ ଆଜ୍ଞା, ପୋଡ଼ିଯିବ ସେମିତିରେ।
ଓହୋ। ଓହୋ।
ନା, ପାଲଟେଇ ଦେବା।
ଆଚ୍ଛା। ଉଲଟା ଚାଲିଛି, ପଣସଟାକୁ ଉଲଟଉଛନ୍ତି। ଟୋଟାଲ ଅଛି 8 ଫାଳ। ଶେଷରେ ପ୍ରସ୍ତୁତ ହେଇଯାଇଛି ପଣସ ପୋଡ଼ା। ଏଇଭଳିଆ ଏଇ ଜାଗାଟା ବର୍ତ୍ତମାନ ଦେଖାଯାଉଛି। ଇଏ ଥଣ୍ଡା ହେଲା ପରେ ସିଏ ଖାଇବା ପାଇଁ ରେଡ଼ି ହେବ।
ଏଇଗୁଡ଼ା ଏମିତି ପୋଡ଼ା ସରିଛି ବର୍ତ୍ତମାନ, ଖାଲି ନିଆଁ ଟିକେ କମିଗଲେ ତାକୁ ଓହ୍ଲେଇ ଆଣିବେ। ଏଇଆ ପୋଡ଼ିବା ପାଇଁ ଏଇଗୁଡ଼ା ସବୁ ଖୁଚୁରା ଆଉ ଗରମ ଅଛି, ତଥାପି ଖାଇବା ଟିକେ। ସିଝିବା ଅପେକ୍ଷା ପୋଡ଼ିବାର ଟିକେ ସ୍ୱାଦ ଅଧିକ, କିନ୍ତୁ ଏଇଟା ଟିକେ ଅଧିକ ପୋଡ଼ିଯାଇଛି ଏଇ ପାଖଟା। ଭଲ ଲାଗୁଛି।